ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରେ ଏବର୍ଷ ଛଟପଟ ହେବ ଓଡ଼ିଶା। ଲମ୍ବିବ ହିଟ୍ୱେଭ୍ର ଅବଧି। ଏ ମାସଠାରୁ ଆରମ୍ଭ ହେବ ଜ୍ୱାଳା। 8 ଦିନ ଧରି ନିଆଁ ବର୍ଷା ହୋଇପାରେ ଏପ୍ରିଲରେ, ଯାହା ସ୍ୱାଭାବିକ ଭାବରେ ଦିନକୁ 3 ଦିନ ହୋଇଥାଏ। ପାଣିପାଗ ବିଭାଗର ସତର୍କ ଘଣ୍ଟି, ଏବର୍ଷ ସାଙ୍ଘାତିକ ତାତି। କେବଳ ଏପ୍ରିଲ ନୁହେଁ, ଆସନ୍ତା 3 ମାସ ସାଙ୍ଘାତିକ ତାତି ଅନୁଭୂତ ହେବ ସାରା ରାଜ୍ୟରେ। ପୂର୍ବବର୍ଷ ତୁଳନାରେ ଅଧିକ ରହିବ। 14 ଦିନ ପର୍ଯ୍ୟନ୍ତ ଲାଗି ରହିବ ଗ୍ରୀଷ୍ମ ଲହରୀର ସ୍ଥିତି। ଅର୍ଥାତ୍ ଅଧିକାଂଶ ଅଞ୍ଚଳରେ 42 ଡିଗ୍ରୀରୁ 44 ଡିଗ୍ରୀ ଭିତରେ ତାପମାତ୍ରା ରହିବ। ଅସ୍ୱାଭାବିକ ପାଣିପାଗ ଯୋଗୁଁ ଓଡ଼ିଶା ସମେତ 8ଟି ରାଜ୍ୟରେ ଏହାର ପ୍ରଭାବ ସର୍ବାଧିକ ରହିବ। ଓଡ଼ିଶା, ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ଉତ୍ତର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତର କର୍ଣ୍ଣାଟକ, କେନ୍ଦ୍ରୀୟ ମହାରାଷ୍ଟ୍ରରେ ଏପ୍ରିଲ ଏବଂ ମେ, ଜୁନରେ ଗ୍ରୀଷ୍ମ ପ୍ରବାହ 10ରୁ 20 ଦିନ ମଧ୍ୟରେ ରହିବ। ଏହାଦ୍ୱାରା ଅଂଶୁଘାତର ସମ୍ଭାବନା ଅଧିକ ରହିଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସତର୍କ କରାଇ ଦେଇଛନ୍ତି। ଗତକାଲି ରାଜ୍ୟର 8ଟି ସହରରେ ତାତି 40 ଡିଗ୍ରୀ ଟପିଯାଇଛି। ଆସନ୍ତା 4 ତାରିଖରୁ 6 ତାରିଖ ମଧ୍ୟରେ ଭୀଷଣ ଖରା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଅଂଶୁଘାତ ନେଇ ଆଲର୍ଟ କରାଯାଇଛି।